ମୁଁ ବିଶ୍ୱନାଥ, ବିଶ୍ବାୟନକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ଜଗନ୍ନାଥଙ୍କ ସହର ପୁରୀ ସହର, ନାହିଁ ନାହିଁ ର ସହର ପୁରୀ ସହର। ସଂସାର ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହା କପିଳ ସଂହିତାରେ ବର୍ଣ୍ଣନା କରାଯାଇଛି। ଏହି କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ମହାବିଷ୍ଣୁ ଅବସ୍ଥିତ, ବିରାଜମାନ ଏବଂ ଆଦି ଶଙ୍କରାଚାର୍ଯ୍ୟଙ୍କ ମତ ଅନୁସାରେ ସେ ଯେଉଁ ଚାରିଧାମ ପ୍ରତିଷ୍ଠା କରିଥିଲେ, ସେହି ଚାରିଧାମ ମଧ୍ୟରୁ ପବିତ୍ର ଶ୍ରୀକ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ ଧାମ ଓ ମୁଖ୍ୟ ପ୍ରଦାୟକ ଧାମ। ଆମେ ଏ କ୍ଷେତ୍ରରେ ବସବାସ କରୁଅଛୁ ବୋଲି ନିଶ୍ଚିତ ଭାବେ ନିଜକୁ ଧନ୍ୟ ମନେ କରୁ। କାହିଁ କେଉଁ ଅନାଦି ଯୁଗରୁ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ତୀର୍ଥଯାତ୍ରୀମାନେ ଛୁଟି ଆସନ୍ତି ପବିତ୍ର ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ତତ୍ସହିତ ସ୍ୱର୍ଗାଲୋକରୁ ମଧ୍ୟ ଦେବାଦେବୀ ଦୈନିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଓହ୍ଲାଇ ଆସନ୍ତି ଶ୍ରୀକ୍ଷେତ୍ରକୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବଡ଼ ବିଡ଼ମ୍ବନାର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ। ଯେତେବେଳେ ଗୋଟେ ଯାତ୍ରୀ ସେ କି ଦୀର୍ଘ 30 ବର୍ଷ ତଳେ ଆସିଥିଲା ଏବଂ ପୁନର୍ବାର ଏବେ ଆସୁଛି, ସେ ବଡ଼ ଆଶ୍ଚର୍ଯ୍ୟ ଭାବେ ତାର ମତ ପ୍ରକାଶ କରୁଛି ଯେ ଏ କ୍ଷେତ୍ରରେ କ'ଣ ଏ ରାଜ୍ୟରେ କିଛି ସରକାର ନାହାନ୍ତି? ତାକୁ ଯେତେବେଳେ କାରଣ ପଚରାଯାଉଛି, ସେ କହୁଛି ଯେ ସେ 30 ବର୍ଷ ତଳେ ଆସିଥିଲା ଯେତେବେଳେ ଏଇ କ୍ଷେତ୍ରକୁ, ଏ କ୍ଷେତ୍ରରେ ସେତେବେଳେ ଯାହା ଯାହା ସବୁ ସୁବିଧା ସୁଯୋଗ, ଦର୍ଶନ, ଶ୍ରୀମନ୍ଦିର ଦର୍ଶନ ଏବଂ ପରିମଳ, ସ୍ୱାସ୍ଥ୍ୟ, ଯାହା ଯାହା ସବୁ ସୁବିଧା ଥିଲା ତାହା ହିଁ ଅଛି। ବିଶେଷ କିଛି ଏଥିରେ ଉନ୍ନତି ସେ ପରିଲକ୍ଷିତ କରିପାରିନାହିଁ। ଏବଂ ଆହୁରି ମଧ୍ୟ ଶୁଣିବାକୁ ମିଳୁଛି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଏକ ପ୍ରକାର ଗୃହବନ୍ଦୀ କରି ରଖାଯାଇଛି। ଏତେ ବଡ଼ ଦାଣ୍ଡ, ବଡ଼ ଦାଣ୍ଡ, ବଡ଼ ମନ୍ଦିର, ବଡ଼ ଠାକୁର, ମେଘନାଦ ପାଚେରୀ, ଚାରିଦୁଆର ଶ୍ରୀମନ୍ଦିରରେ ଚାରିପଟେ ଚାରିଦୁଆର ଥାଇ ମଧ୍ୟ କ'ଣ ପାଇଁ କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ସିଂହଦ୍ୱାର ପାଖରେ ଦର୍ଶନ କରିବା ପାଇଁ 3ରୁ 4 ଘଣ୍ଟା ଖରାରେ ହେଉ ବର୍ଷାରେ ହେଉ ଯାତ୍ରୀଙ୍କୁ ଠିଆ ହେବାକୁ ପଡ଼ୁଛି ଏବଂ ସେ ଠିଆ ହେବା ଅବସ୍ଥାରେ କେହି କେହି ଯାତ୍ରୀ ମଧ୍ୟ ବେହୋସ ହେଉଛନ୍ତି। ସେଠି ଦିବ୍ୟାଙ୍ଗ ହୁଅନ୍ତୁ, କିଛି ଛୋଟ ଛୁଆ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, କାହା ପାଇଁ ବିଶେଷ କିଛି ସୁବିଧା ନାହିଁ। 3-4 ଘଣ୍ଟା ଠିଆ ହୋଇ ଯେତେବେଳେ ସେ ମନ୍ଦିରକୁ ଯାଉଛି ଏବଂ ମନ୍ଦିର ଭିତରେ ଦର୍ଶନ କରୁଛି, ସେଠି ମନ୍ଦିର ଭିତରେ ମଧ୍ୟ ଦର୍ଶନ ବ୍ୟବସ୍ଥା ଆହୁରି ଖରାପ। କାରଣ ମନ୍ଦିର ଭିତରେ ଯେଉଁ ଫେଜ୍ ବାଇ ଫେଜ୍ କରି ଛଡ଼ାଯାଉଛି, ଯାତ୍ରୀଙ୍କୁ ଅଟକ ରଖାଯାଉଛି, ତାପରେ ଯେଉଁ ଫେଜ୍ ବାଇ ଫେଜ୍ ଯେଉଁ ଛଡ଼ାଯାଉଛି, ସେତେବେଳେ ଗୋଟେ କୃତ୍ରିମ ଗହଳି ଏମିତି ସୃଷ୍ଟି ହେଉଛି ଯେମିତି ଗୋଟେ ଦଳା ଚକଟା ହେଲା ଭଳିଆ ପରିସ୍ଥିତି କରି ଦିଆଯାଉଛି। ଏବଂ ଯାତ୍ରୀଟି ଯେତେବେଳେ ଶ୍ରୀମନ୍ଦିର ଭିତରେ ଦେଇଯାଇ ଦର୍ଶନ କରିସାରିଲା ପରେ ତାକୁ ଦକ୍ଷିଣ ଦ୍ୱାର ପଟେ କିମ୍ବା ଅନ୍ୟ କୌଣସି ଦ୍ୱାର ପଟେ ପ୍ରସ୍ଥାନ କରିବାକୁ ପଡ଼ୁଛି। ତ ସେ କେଉଁ ପ୍ରକାର ଅନୁଭବ ନେଇ ଯାଉଛି ଏଠୁ, ଆପଣମାନେ ଚିନ୍ତା କରନ୍ତୁ।
ଆଉ ଗୋଟେ ସ୍ୱାସ୍ଥ୍ୟ କଥାକୁ ଯଦି ଆମେ ଆସିବା, ଏ ସହରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଗୋଟେ ଲୋକର କିମ୍ବା ଯାତ୍ରୀର କିମ୍ବା ସ୍ଥାନୀୟ ଲୋକ ଯିଏ ବି ହଉ, ଟିକେ ଛାତି ଯନ୍ତ୍ରଣା ହେଲା, ସେ ପୁରୀ ବଡ଼ ମେଡ଼ିକାଲକୁ ଆସିଲା ଏବଂ ସେଠି ଜଣାପଡ଼ିଲା ଯେ ତା'ର ହୃଦଘାତ ହୋଇଛି, ତେବେ ତା'ର ପରବର୍ତ୍ତୀ କୌଣସି ଚିକିତ୍ସା ଏଠାରେ ଉପଲବ୍ଧ ନାହିଁ। ନା ଏଠାରେ ଅଛନ୍ତି କୌଣସି ହୃଦରୋଗ ବିଶେଷଜ୍ଞ, ନା ଏଠାରେ କିଛି କ୍ୟାଥଲାବର ବ୍ୟବସ୍ଥା ଅଛି କି ତା'ର ସଙ୍ଗେ ସଙ୍ଗେ ଅସ୍ତ୍ରୋପଚାର କିମ୍ବା କିଛି ଜରୁରୀ ଜୀବନ ରକ୍ଷା ପାଇଁ କିଛି ଜରୁରୀ ଚିକିତ୍ସା କରାଯାଇପାରିବ। ଶିକ୍ଷା କଥା ଯଦି ଦେଖିବା, ଶିକ୍ଷାରେ ମଧ୍ୟ ଯଦି ଏଠୁ ଗୋଟେ ପିଲା ଗ୍ରାଜୁଏଟ୍ କରିସାରୁଛି, ତେବେ ତା ପରବର୍ତ୍ତୀ କୌଣସି ପାଠ୍ୟକ୍ରମ ଏଠାରେ ନାହିଁ। ନିଯୁକ୍ତି କଥା ଦେଖିବା, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ନା ଏଠି କିଛି କଳକାରଖାନା ଅଛି, ନା ଏଠି ଆଉ ଅନ୍ୟ କୌଣସି ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରାଯାଇଛି ଆଜି ପର୍ଯ୍ୟନ୍ତ। ତେବେ ଆପଣମାନଙ୍କୁ ମୁଁ ପ୍ରଶ୍ନ କରୁଛି, ଏ ସରକାରଙ୍କର ଏ ପୁରୀ ପ୍ରତି ଏତେ ବୈମାତୃକ ଭାବନା କ'ଣ ପାଇଁ? ମୁଁ ଏ ପ୍ରଶ୍ନ ଆପଣଙ୍କ ଉପରେ ଛାଡ଼ିଲି। ରହିଲି, ରହୁଛି। ମୁଁ ବିଶ୍ୱନାଥ, ନମସ୍କାର।